ଦେବି। 3 ଦିନ କାଳ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫସଲ କ୍ଷତି ହେଇଛି, ଧାନ, ପନିପରିବା ଏବଂ ମୁଗ, ବିରି, କୋଳଥ, ତୁରନ୍ତ କେମିତି ଇନକ୍ୱାରି କରାଯିବ, କ୍ଷତିପୂରଣ ପାଇବେ। ମୋହନ ମାଝୀକି ଧନ୍ୟବାଦ, କନକ ସିଂଦେବଙ୍କୁ ଧନ୍ୟବାଦ। ଅର୍ଡ଼ର କରି 4 ଦିନ ଭିତରେ ରିପୋର୍ଟ ସବମିଟ୍ ହେବ, 7 ଦିନ ଭିତରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଅଭିନନ୍ଦନ ସହିତ ତୁମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ କାଳ ଚିତ୍କାର କଲା ପରେ ସରକାର ନିଜେ ହସ୍ତକ୍ଷେପ କରି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଯିବ ଏବଂ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ।
ନୂଆ ଟିମ୍ ବାହାରିଲେଣି।
ସିଏ ଛାଡ଼, କେଉଁ ବିଜେପି ଫିଜେପି ସେଗୁଡ଼ାକ ଜାଣିନୁ ଆମେ। ମଣ୍ଡିର ଆମର ଆଗ କ୍ଷତିପୂରଣ ଆଗ ପାଇସାରନ୍ତେ, ତାପରେ ଯାହା ହେବ ଦେଖିବା। ଆଗ ଯାହା ହଉ ଧନ୍ୟବାଦ, 4 ଦିନ ଭିତରେ ରିପୋର୍ଟ ସଂଗ୍ରହ କରିବେ ଏବଂ 7 ଦିନ ଭିତରେ କ୍ଷତିପୂରଣ ଯୋଗାଇ ଦେବେ ଘୋଷଣା କରିସାରିଲେଣି ମୋହନ ସରକାର ଏବଂ କନକ ବର୍ଦ୍ଧନ ସିଂଦେଓ। ତମର ମିଡ଼ିଆ ପାଇଁ 2 ଦିନ କାଳ ଏ ବର୍ଷାରେ ଯେଉଁ ଚିତ୍କାର କରି ଆମେ କହିଲୁ, ଚାଷୀ ହତାଶ, ବୁଡ଼ିଗଲା, ପଚିଗଲା, ଗଜାମରୁଡ଼ି ହେଇଗଲା, କାଦୁଅରେ ପଡ଼ିଛି ଫସଲ, ଇଆଡ଼େ ପନିପରିବା ନଷ୍ଟ, କୋବି ନଷ୍ଟ, ଭେଣ୍ଡି ନଷ୍ଟ, ବାଇଗଣ ନଷ୍ଟ। ଯାହା ହଉ ସରକାର କର୍ଣ୍ଣପାତ କରି 4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ହେଇଛି, କେଉଁଠି କ୍ଷତି କେତେ ହେଇଛି, କେଉଁ ଫସଲ ରିପୋର୍ଟ ଦିଅ, 7 ଦିନ ଭିତରେ ପେମେଣ୍ଟ ହେବ। ଧନ୍ୟବାଦ।